ପାଟ ବସ୍ତ୍ର ଅଳଙ୍କାର କରିବ ବଣ୍ଟନ ମା, କରିବ ବଣ୍ଟନ। ଖାଲି ସେତିକି ନୁହେଁ ମାତା, ଇଏ ନେତ୍ରେ ଦେଖିବ ଗୋ ମାତା ପୁଷ୍ପକ ଉଦ୍ୟାନ। ନେତ୍ରେ ଦେଖିବ ଗୋ ମାତା ପୁଷ୍ପକ ଉଦ୍ୟାନ। ବନ ଜନ୍ତୁ ପକ୍ଷୀ ପୁଣି, ବନ ଜନ୍ତୁ ପକ୍ଷୀ ପୁଣି ସୁରମ୍ୟ କାନନ ମା, ସୁରମ୍ୟ କାନନ। ଓ ମାତା, ପ୍ରଭୁଙ୍କର ହୋଇଛି ଆଦେଶ ମା। ଏବେ ଆସନ୍ତୁ ମାତା, ଯିବା ଏବେ, ଯିବା ଏବେ ମୁନି ତପୋବନ ମା।
ଚାଲ ଲକ୍ଷ୍ମଣ।
ଆସନ୍ତୁ ମା। ରଥେ ବସାଇ ଜାନକୀ ଅଯୋଧ୍ୟା ଛାଡ଼ିଣ। ରଥେ ବସାଇ ଜାନକୀ ଅଯୋଧ୍ୟା ଛାଡ଼ି। ଆସୁ ବହି ଛାଡ଼ି ଦେଲେ ଅଯୋଧ୍ୟା ନଗର ବହୁ ଦୂର, ଆହି ବହୁ ଦୂର। ଅଯୋଧ୍ୟାରୁ ହୋଇଲେ ଅନ୍ତର। ଯିବା ପଥେ ଭାବେ ମନେ ସୁମିତ୍ରା ନନ୍ଦନ, ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ। ରଥ ରଖି, ଆହି ରଥ ରଖି, କହନ୍ତି ମା ତ ଶୁଣ ଜାନକୀ।
ରଥ ଯିବା ପରେ ଆଉ ଏବେ ରଥ ନଚଳେଇ ମା। ଏବେ ଆସନ୍ତୁ ମାତା, ଯିବା ଆମ୍ଭେ ପାଦଗତେ ସେଇ ମୁନିତ ପବନ ମା। ହେ ମାତା, ଆସନ୍ତୁ ମାତା, ଏବେ ଯିବା ଆମ୍ଭେ ପାଦଗତ ଏବେ।
ଚାଲ ଲକ୍ଷ୍ମଣ।
ବିମାନ ତେଜିଣ କିଛି ଦୂର ଚଳିଗଲେ। ବିମାନ ତେଜିଣ କିଛି ଦୂର ଚଳିଗଲେ। ସ୍ନାନ ସାରିଣ ନିତ୍ୟ କର୍ମ ବଢ଼ାଇଲେ। ଗମନରୁ ବ୍ୟଥା କରୁଅଛି ମୋ ଚରଣ। ଗମନରୁ ବ୍ୟଥା କରୁଅଛି ମୋ ଚରଣ। କ୍ଷଣ ଏହି ଠାରେ କରିବି ଶୟନ। ସୀତୟା ବୋଲନ୍ତି ଆହେ ଶୁଣ ସୌମିତ୍ରୀ।
ଚାଲି ଚାଲି ପାଦ ମୋର ପଡ଼ଇ ଥକି, ଏଇଠାରେ କିଛି କ୍ଷଣ କରିବି ଶୟନ ଲକ୍ଷ୍ମଣ।
ଠିକ ଅଛି ମା, ଆପଣଙ୍କ ଆଜ୍ଞାକୁ ମୁଁ ନିଶ୍ଚିତ ପାଳନ କରିବି ମା। ମୁଁ ନିଶ୍ଚିନ୍ତ ଆପଣଙ୍କର ଆଜ୍ଞାକୁ ମୁଁ କରିବି ପାଳନ।
ଲକ୍ଷ୍ମଣ।
ତେବେ ଠିକ ଅଛି ମା, ଏବେ କମଳ ପତ୍ର ଏବେ ଦେବୀ ମୁଁ ସଜାଇ ମା, ଦେବୀ ମୁଁ ସଜାଇ। ହେ ପ୍ରଭୁ, କିପରି ମୁଁ ଏ ଘୋର ବନରେ ଏକା ଛାଡ଼ି ଚାଲିଯିବି ମାତାଙ୍କୁ? କିପରି ଯିବି ମୋର ମାତାଙ୍କୁ ଛାଡ଼ି ଏଇ ଘୋର ଅରଣ୍ୟରେ? ଇଏ ତୁମେ କଣ କଲ ଅଗ୍ରଜ? ଏ ଲକ୍ଷ୍ମଣକୁ ତୁମେ କେଉଁ ଆଦେଶ ଦେଲ? ଏଇଆ କଣ ତୁମ୍ଭର ଏଇ ଅଯୋଧ୍ୟା ନଗରେ ରାଜାର ବିଚାର ଭାଇ? ଏଇଆ ତୁମ୍ଭର ବିଚାର? ପାଶୁ ଅନ୍ତା ରାଜା ନଙ୍କି କରିବେ ଲକ୍ଷ୍ମଣ, ଶୋକା କୂଳେ ଅଧର ଯେ ସନୁଜ ଲକ୍ଷ୍ମଣ ବିରାଜେ ଲକ୍ଷ୍ମଣ। ଆରେ ମନ୍ଦ ଧାତା ତୁ କି କଲୁ ଏଡ଼ି କରମ, ଜଗତ ଜନନୀ କୁ ମୁଁ ଛାଡ଼ିବି ବନରେ, ଛାଡ଼ିବି ମୁଁ ବନ। କୋମଳ ଶ୍ରୀପତ୍ର ନେଇ ସଜାଏ ଲକ୍ଷ୍ମଣ, ଧନୁର୍ଧାରୀ ବସି ଯାଏ ବିରାଜେ ଲକ୍ଷ୍ମଣ ମାତାଙ୍କ ପାଶର। ମାତା, ମାତା, ଉଠନ୍ତୁ ମା। କି କରିବି ମୁଇଁ? କିପରି ମୋର ମାତାଙ୍କୁ ଛାଡ଼ିଯିବି ଏହି ଅରଣ୍ୟ ବନରେ? ହେ ପ୍ରଭୁ, କାହିଁକି ତୁମେ ଲକ୍ଷ୍ମଣକୁ ଏତେ ବଡ଼ ଶାସ୍ତି ଦେଲ ଭାଇ? କାହିଁକି ଲକ୍ଷ୍ମଣକୁ ଦେଲ ଏତେ ବଡ଼ ଶାସ୍ତି?
ମାତାକୁ କି ଘୋର ବନରେ କେଉଁ ପୁତ୍ର ଛାଡ଼ି ଏକା ଚାଲିଯିବ? ଆଉ ଏ ଘୋର ଅରଣ୍ୟ ବନରେ କିଏ ମୋର ମାତାଙ୍କୁ ସହାୟ ହୋଇବ? ନା, ମୁଁ ଭାଇଙ୍କ ପାଖରେ ପଣ କରିଛି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛି। ଯଦି ମୋର ସତ୍ୟକୁ ମୁଁ ପାଳନ ନ କରିବି, ତାହେଲେ ଅଯୋଧ୍ୟାରେ ନିନ୍ଦା ହେବ ମୋର ପ୍ରଭୁଙ୍କୁ। ମୁଁ ପରା ପ୍ରଭୁଙ୍କର ପ୍ରେମରେ ବନ୍ଧା। ମୁଁ ନିଶ୍ଚିତ ମୋର ଭାଇଙ୍କର ଆଜ୍ଞାକୁ କରିବି ପାଳନ, ଆଉ ଏଇ ସ୍ଥାନେ ଛାଡ଼ିଯିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। ହଁ ହଁ, ମୋର ମାତା ସୀତାଙ୍କୁ। ଯିବା ବେଳେ ଏକ ପତ୍ରିକା ଖଣ୍ଡେ ରଖିଦେଇଯିବି ମୋର ମାତାଙ୍କ ନିକଟରେ। ନିଶ୍ଚିନ୍ତ ମୋର ମାତାଙ୍କ ନିକଟରେ ଏକ ପତ୍ରିକା ଖଣ୍ଡେ ଲେଖିଦେଇଯିବି। ମାତା, ଏ ପୁତ୍ରକୁ କେବେ ବି ତୁମେ ଭୁଲ ବୁଝିବ ନାହିଁ ମା। ମୁଁ ବି କ'ଣ କରିଥାନ୍ତି? ମୁଁ ପ୍ରଭୁଙ୍କର ଆଜ୍ଞାକୁ କରିବାକୁ, ପାଳନ କରିବାକୁ ପଡ଼ିବ ମା। ଆଉ ମୁଁ ନିଶ୍ଚିତ ତୁମକୁ ଛାଡ଼ି ଏଇ ଘୋର ବନରେ ଚାଲିଯିବି ମୋର ଭାଇଙ୍କ ନିକଟରେ। କିନ୍ତୁ ଯିବାବେଳେ ମା, ଶେଷରେ ଏଇ ଲକ୍ଷ୍ମଣର ଏଇ ପତ୍ରିକାକୁ ଶେଷରେ ପଢ଼ିଥିବ ମା। ଆଉ ଏ ଲକ୍ଷ୍ମଣକୁ କେବେ ବି ତୁମେ ଅଭିଶାପ ଦେବ ନାହିଁ, କେବେ ଦେବ ନାହିଁ ମା। ଲେଖିଲେ ତୃଣ ରାଜ ପତ୍ରରେ ଭାଷା, ଏ ତୁମର ଜାନକୀ କରମ ଦୋଷା ଗୋ, ମୋ ଦୋଷ ନାହିଁ, ତୁମକୁ ତେଜା କଲି।
କ୍ଷମା କରିଦେବ ମା, ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ। ଯିବାବେଳେ ମୁଁ ଏତିକି ମାଗୁଣି ମାଗୁଛି ମା, କେବେ ଅଭିଶାପ ଦେବ ନାହିଁ ଏଇ ପୁତ୍ରକୁ। ଆଉ ଶେଷରେ ଏଇ ପତ୍ରଟିକୁ ପଢ଼ିଥିବ ମା, ପଥ ପଚାରି ପିତା ଘରକୁ ଯିବ, କେବେ ମାତ ଆଉ ତୁମ୍ଭେ ଅଯୋଧ୍ୟାକୁ ମନ ନ ବଳାଇବ ମା। ଏବେ ଯାଉଅଛି ମା, ଏ ଲକ୍ଷ୍ମଣକୁ ତୁମେ ଏତିକି କୃପା କରିବ ମା, ଏତିକି ଆଶୀର୍ବାଦ ଦେବ।